ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Dipti YT family. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇଟା ପ୍ରାୟ 10ଟାରୁ 11ଟା ଭିତର ଟାଇମ୍। କ'ଣ ପାଇଁ ନା ଆଜି ଯେହେତୁ ଦେହ ଖରାପ ଥିଲା, ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋତେ ଟିକେ ଜୋରସେ ଥଣ୍ଡା ହେଇଯାଇଛି, ତ ସେଇ କାରଣରୁ ଏଇଠି ମୁଁ ଉଠିକି ଆଜି ଗାଧେଇନି, ଅନଲି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଏଇଠି ମୁଁ ବ୍ରେଡ଼୍ ଆଉ ପିନଟ୍ ବଟର୍ ଲଗାଉଛି। ତାପରେ ଟିକେ ସେକିଦେବା, ଖାଇଦେବା, ବାସ୍। ମର୍ଣ୍ଣିଂରୁ ଆଉ କିଛି ଇଚ୍ଛା ହେଉନି, ଯେହେତୁ ତଣ୍ଟିରେ କିଛି ଗିଳି ପାରୁନି, ସବୁ ବଥା ହେଉଛି, କାନ ବଥା ହେଉଛି, ତ ଆଉ କିଛି କରିବା ପାଇଁ ଇଚ୍ଛା ବି ହେଲାନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କାହାକୁ ଏମିତି ବ୍ରେଡ଼୍ ଆଉ ପିନଟ୍ ବଟର୍ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ବହୁତ ଜଣଙ୍କୁ ବ୍ରେଡ଼୍ ଜାମ୍ ବି ପସନ୍ଦ, ବଟ୍ ମୋତେ ଟିକେ ଜାମ୍ ପସନ୍ଦ ଆସେନି। ଆଉ ଯେଉଁମାନଙ୍କୁ ପିନଟ୍ ବଟର୍ ପସନ୍ଦ ନାହିଁ, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ପୁଅର ବି ପସନ୍ଦ ନଥିଲା, ବଟ୍ ତା'ର ବି ଫେଭରେଟ୍ ହେଇଗଲାଣି। ଦେଖନ୍ତୁ, ସେ ଆକୁ କେମିତି ମୋତେ ମାଗିକି ଖାଇବ।
ଏଇଟା କିଏ କରିବ? ଇବି କାଟିଦେଲେ ୱାଓ ଲାଗିବ। ନିଅ। ତୁମେ ବାଲି ହାତ ହେଇଛ। ଚାଲ। ହଉ, ଦଉଛି ଦଉଛି ଦଉଛି। କୋଉଟା ବାପା? କୋଉଟା? ସେଟା ହାଡ଼ା। ଆଉ କୋଉଟା? କୋଉଟା କହୁଛ? ଖାଇବ?
ଚାଲନ୍ତୁ, ଖାଇଦେବା ଟିକେ। ମୋତେ ଟୋଟାଲି ଭଲ ଲାଗୁନି ଆଜି, ଟୋଟାଲି ନାହିଁ। କ'ଣ କହିବି, ମୁଣ୍ଡରେ ଦେଖନ୍ତୁ କେମିତି ତେଲ ଦେଇକି ଆଜି କ'ଣ ହେଇଛି ମୋ ଅବସ୍ଥା, କ'ଣ ଆଉ କହିବି। ସେଠି ପୁଅ ତ ଖାଉଛି, ଏଠି ମୁଁ ଟିକେ ଖାଇଦିଏ। ଖାଇସାରେ ଆଉ ଆଜି ଦିନ ସାରା କ'ଣ କ'ଣ ରୁଟିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। Hello friends, Jay Jagannath. Welcome to our channel Dipti YT family. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କିଛି କିଛି କ୍ଲିପ୍ ମର୍ଣ୍ଣିଂରୁ ନେଇଯାଇଛି। ତ ଆଜି ମୋ ଦେହ ବହୁତ ହି ଖରାପ ଅଛି। ମୋର ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, କ'ଣ କହିବି। ତ କାନ ବହୁତ ବିନ୍ଧା ହେଉଛି, ବହୁତ। ତାପରେ ବି ଖାଇବା ପାଇଁ ରୋଷେଇ ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି କ'ଣ ବନେଇବା। ଆଜି କୋବି ଟିକେ ବନେଇଦେବା, ବେଶୀ କିଛି ବନେଇବା ନାହିଁ। ଜମା ଖାଇବା ପାଇଁ ତ ଇଚ୍ଛା ହେଉନି, ଖାଇ ତ ହେଉନି, ପାଟି ଫାଟି ପୁରା ବଥା ହେଇଯାଉଛି। ମୋତେ ପ୍ରାୟ ବହୁତ ଟାଇମ୍ ହେଇଯିବ, ଥଣ୍ଡା ବି ହେଇନଥିଲା, ଆଉ ଏବେ ଯେଉଁ କାନ ବିନ୍ଧା ହେଉଛି, କ'ଣ କହିବି ଆଉ। ନା ଖାଇବା ଶାନ୍ତି ଲାଗୁଛି, ନା ପିଇବା ଶାନ୍ତି ଲାଗୁଛି, ନା କ'ଣ ଲାଗୁଛି କ'ଣ ନାହିଁ, ମୁଁ ବି କିଛି ନିଜେ ଜାଣିପାରୁନି। ବହୁତ ହି ଅଜବ ଫିଲିଂ, କାନ ବିନ୍ଧା ଆଉ ଦାନ୍ତ ବିନ୍ଧା।
ୟା କଷ୍ଟ ନ କହିବା ଭଲ, ଆଉ ଯାହାକୁ ହେଇନି ସେ କେବେ ଜାଣିପାରିବନି, ମୁଁ ସେତିକି କହିବି। କାହାର କାହାର ଏମିତି ସିଚୁଏସନ୍ ହୁଏ, ମୋତେ କମେଣ୍ଟରେ ଜଣାଇବେ। ତ ଏଠି ମୁଁ ଡାଲି ଓହ୍ଲେଇ ଦେଇଛି, ଡାଲି ହେଇଗଲାଣି, ଭାତ ବି ଅଲରେଡ଼ି ହେଇଛି, ଭାତ ଚୁଲିରେ ହେଇଥିଲା। ଆଉ ତାପରେ ଏଠି ଆମେ ବନେଇଦେବା କୋବି ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ବନେଇଦେବା, ଆଉ ଖଟା ଟିକେ ବନେଇଦେବା, ଟମାଟୋ ଖଟା। ଆଉ ଆଜି ଯେହେତୁ ଦେହ ଟିକେ ଭଲ ଲାଗୁନି, ଆଜି ଆଉ କିଛି ବନେଇବା ନାହିଁ। ତ ଚାଲନ୍ତୁ, ପୁଅ ଆଉ ବୋଉ କ'ଣ କରୁଛନ୍ତି ବାହାରେ ଟିକେ ଦେଖି ଆସିବା। ଏଇଟା ସେତିକି ଟାଇମ୍ ଭିତରେ ଟିକେ ରେଡ଼୍ ହେଉଥାଉ। କୁଆଡ଼େ ଗଲା? ହେଇ ୟୁବି, ଆସ। ସେ କେମିତି ଖେଳୁଛି। ତ ଏଠି ମୁଁ ପୁଅ ପାଇଁ ଖାଇବା ନେଇକି ପଳେଇ ଆସିଛି। ଚାଲନ୍ତୁ ତାକୁ ଖୁଆଇଦେବା, ତାପରେ ଆମେ ଖାଇବା। ଯେହେତୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଏବେ ଟାଇମ୍ ଆସିକି ହେଇଗଲାଣି 6:25, ତ ଟିକେ ଚା ବସେଇଦେବା। ଚା ଏଠି ମୁଁ ଅଲରେଡ଼ି ବସେଇ ଦେଇଛି, ଆଉ ଟିକେ ଫୁଟିଯାଉ, ଇଏ ଧୀରେ ଧୀରେ ହେଉଥାଉ ଚା ଏଠି। ଚାଲନ୍ତୁ ଦେଖିଦେବା ୟୁବି ଆଉ ବୋଉ କ'ଣ କରୁଛନ୍ତି ବାହାରେ।
Lemon, orange, P for ସେଟା ଲେମନ।
ଚାଲନ୍ତୁ ବାହାରେ ବସିକି ଚାକୁ ଏନ୍ଜୟ କରିବା। ବହୁତ କମ୍ ଥଣ୍ଡା ହେଉଛି। ଚା ଅଭ୍ୟାସଟା ଗୋଟେ ବହୁତ ହି ଖରାପ ଅଭ୍ୟାସ, କ'ଣ କହିବି। ଯେଉଁମାନଙ୍କର ଅଭ୍ୟାସ ନାହିଁ ତ ପ୍ଲିଜ୍ କେବେ ବି ଚାକୁ ଆଦତ ବନାନ୍ତୁ ନାହିଁ। ଥଣ୍ଡା ହେଲେ ଟିକେ ପିଇ ନିଅନ୍ତୁ, ସେଇଟା ଓକେ, ବଟ୍ ଚା ଆଦତଟା ବହୁତ ହି ଖରାପ। ଏବେ ମୋର ଏମିତି ହେଇଗଲାଣି କି ଚା ନହେଲେ ମୋ ମୁଣ୍ଡ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂରେ ଗୋଟେ କପ୍ ଆଉ ଇଭିନିଂରେ ଗୋଟେ କପ୍ ନହେଲେ ମୋର ଆଉ ହେଉନାହିଁ, ସେଇ ଟାଇପ୍ର ହେଇଗଲାଣି। ତ ଏଠି ଆଜି ଚାଲନ୍ତୁ ଆଳୁ ତରକାରୀ ବନେଇବା, ନୂଆ ଆଳୁରେ ତରକାରୀ। ଆଉ ନୂଆ ଆଳୁରେ କଷାଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ତ ତରକାରୀ ଏତେ ଭଲ ଲାଗୁନଥିଲା, ମୁଁ ରୋଷେଇ କରିଛି ଫିର୍ ବି କହୁଛି, ଟେଷ୍ଟ ଏତେ ଭଲ ନଥିଲା, ବଟ୍ କଷାରେ ଯେଉଁ ଟେଷ୍ଟ ଥିଲା ସବୁ ଫିକା ପଡ଼ିଯିବ, ଚିକେନ୍ ବି ଫିକା ପଡ଼ିଯିବ। ଥରେ ଆପଣମାନେ ବନେଇକି ଟ୍ରାଏ କରିକି ଦେଖନ୍ତୁ ନୂଆ ଆଳୁରେ ଆଳୁ କଷା। ତ ଚାଲନ୍ତୁ ବନେଇଦେବା।
ତ ଏଇଠି ଫାଇନାଲି ରେଡ଼ି ହେଇଗଲା ତରକାରୀ। ଆଉ ଏଠି ଧନିଆ ପତ୍ର ପକାଇଦେବା। ଫାଇନାଲ୍ ସରିଗଲା। ଏବେ ୟାକୁ ଓହ୍ଲେଇଦେବା। ତ ଏଇଠି ମୁଁ ତରକାରୀ ବନେଇ ନଥିଲି, 2ଟା ସିଝା ଆଳୁ ରଖିଥିଲି ଆଉ ୟାକୁ ଦଳିକି ଖାଇବା। ପୁଅ ପାଇଁ ଏଠି କ୍ଷୀର ଗରମ କରିଦେବା। କ୍ଷୀର ଗରମ କରିସାରିଲା ପରେ ପୁଅକୁ ତା କ୍ଷୀର ଦେଇଦେବା। ତାପରେ ଆମେ ଆମର ଡିନର୍ କମ୍ପ୍ଲିଟ୍ କରିନେବା। ତ ଚାଲନ୍ତୁ, ଏଠି ଆମ କ୍ଷୀରକୁ ବସେଇଦେବା। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାପରେ ଏଇଠି ଆମେ ନେଇ ଆସିଥିଲୁ ଭାତ ଆଉ ଆଳୁ ତରକାରୀ। ତାପରେ ଚାଲନ୍ତୁ ଖାଇନେବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବା ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Thanks for watching.